ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, ଆଗାମୀ ଦିନ ମୁଁ ଯେତେବେଳେ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ବିନା ଭଙ୍ଗାଭଙ୍ଗିରେ ପ୍ରତିକାର ସହିତ ଜ୍ୟୋତିଷ ସମ୍ବନ୍ଧୀୟ ଗ୍ରହ ଚଳନରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ସମାଧାନ ସହିତ ଏବଂ ଗ୍ରହ ରାଶିଫଳ ଏବଂ ଦୈନନ୍ଦିନ ଜୀବନରେ ପଞ୍ଚାଙ୍ଗ, ପ୍ରତ୍ୟେକ ଦିନର କେଉଁ ରାଶି, କେଉଁ ନକ୍ଷତ୍ର, କେଉଁ ବାର, କେଉଁ ତିଥି ଏବଂ କେଉଁ ରାଶିଙ୍କର ଚନ୍ଦ୍ରଶୁଦ୍ଧି ରହିଛି, କେଉଁ ରାଶିଙ୍କର ନକ୍ଷତ୍ର ଶୁଦ୍ଧି ରହିଛି, କେଉଁ ରାଶିଙ୍କର ଗୁରୁ ଶୁଦ୍ଧି ରହିଛି, ରବି ଶୁଦ୍ଧି ରହିଛି, ତା ସହିତ ଉପରୋକ୍ତ ଦିନର କେଉଁ ସମୟ ମାହେନ୍ଦ୍ର ବେଳା ଅଛି, କେଉଁ ସମୟ ଶୁଭ ବେଳା ଅଛି କିମ୍ବା ବିଭିନ୍ନ ପ୍ରକାର ଅଶୁଭ ସମୟ ରାହୁକାଳ ଚାଲୁଛି କିମ୍ବା କେଉଁ ସମୟ ଆପଣଙ୍କର ଅମୃତ ବେଳା ଚାଲିଛି, ମୁଁ ଯେତେବେଳେ ଅପଲୋଡ କରିବି ସେ ଭିଡ଼ିଓ ଗୁଡ଼ିକ ଆପଣ ନୋଟିଫିକେସନ ଚାଲିଯିବ, ଆପଣ ତାର ଉପଯୋଗ କରିପାରିବେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଗୃହ ଯେତେବେଳେ ଆମେ ନିର୍ମାଣ କରୁ, ଯେପରି ଦିଗମାନଙ୍କର ମହତ୍ଵ ରହିଛି, ଗୃହମାନଙ୍କରେ ପ୍ରତ୍ୟେକ କୋଣର ମହତ୍ଵ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ନୂତନ ଗୃହଟିଏ ନିର୍ମାଣ କରୁ, ନୂତନ ଗୃହଟିଏ କରିବା ବେଳେ ଯେତେବେଳେ ଆମେ ଏକ ଅଭିଜ୍ଞ ବାସ୍ତୁଶାସ୍ତ୍ରବିତ୍ଙ୍କ ପାଖକୁ ଯାଉ, ପଣ୍ଡିତଙ୍କ ପାଖକୁ ଯାଉ, ସେ ଆପଣଙ୍କ ରାଶି ନକ୍ଷତ୍ର ସହିତ ଗୃହର ଏକ ରାଶି ନକ୍ଷତ୍ର କୁଣ୍ଡଳୀ କରି ମେଳକ କରାନ୍ତି ଏବଂ ଏକ ନକ୍ସା ଦିଅନ୍ତି। ଅଗ୍ନିତତ୍ତ୍ୱ ଯେଉଁ କୋଣରେ ଅଗ୍ନିତତ୍ତ୍ୱ ରୋଷେଇ ଘର ରଖାଯାଏ, ବାୟୁତତ୍ତ୍ୱରେ ବାୟୁତତ୍ତ୍ୱ ଜିନିଷ ରଖାଯାଏ ଏବଂ ଐଶାନ୍ୟ କୋଣରେ ପୂଜା ଘର କରାଯାଏ, ନୈଋତ୍ୟ କୋଣରେ, ନୈଋତ୍ୟ କୋଣ ହେଉଛି ପୃଥିବୀ ତତ୍ତ୍ୱ ଜିନିଷ ରଖାଯାଏ। ତତ୍ତ୍ୱକୁ ଆଧାର କରି ପ୍ରତ୍ୟେକ ଜିନିଷକୁ ରଖାଯାଏ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ପ୍ରତ୍ୟେକ କୋଣ, ଗୃହର କୋଣ ହିଁ ଆଣେ। ଯଦି କୋଣ ଜନିତ କିଛି ସମସ୍ୟା ହେଇଥିବ, ମହାବିପଦ। ଦର୍ଶକ ବନ୍ଧୁ, ଆପଣଙ୍କର ଗୃହର ପ୍ରତ୍ୟେକ କୋଣ ଯଦି ଲବେଟିକିରି ନ ହେଇଥିବ, ପ୍ରତ୍ୟେକ କୋଣ, କୌଣସି ଏକ କୋଣ ଯଦି ବୃଦ୍ଧି ହେଇଥିବ, ଅଗ୍ନି କୋଣ ବୃଦ୍ଧି ହେଇଥିବ, ଐଶାନ୍ୟ କୋଣ ଅହେତୁକ ବୃଦ୍ଧି ହେଇଥିବ, ନୈଋତ୍ୟ କୋଣ ବୃଦ୍ଧି ହେଇଥିବ କିମ୍ବା ବଙ୍କା ହେଇଥିବ, ବାୟୁ କୋଣ ବୃଦ୍ଧି ହେଇଥିବ କିମ୍ବା ବଙ୍କା ହେଇଥିବ, ଏ କ୍ଷେତ୍ରରେ ଆପଣ ଏହାର ସମ୍ପୂର୍ଣ୍ଣ ଭାବରେ ବାସ୍ତୁ ଦୋଷ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ଆଲୋଚନା କରିବା। ପ୍ରଥମ ଐଶାନ୍ୟ କୋଣ ହେଉଛନ୍ତି ବାସ୍ତୁ ମଣ୍ଡଳର ବୃହସ୍ପତିଙ୍କର କୋଣ। ଶୁଭ ଉର୍ଜା ସେଠୁ ଆମ ଗୃହକୁ ମିଳେ। ସେଥିପାଇଁ ଐଶାନ୍ୟ କୋଣରେ ଗୃହର ଯେତେକ ପୂଜା ଅର୍ଚ୍ଚନା କରାଯାଏ, ଐଶାନ୍ୟ କୋଣରେ କରାଯାଏ। ଐଶାନ୍ୟ କୋଣରେ ଯେଉଁ ଗୃହଟି ଥାଏ, ଐଶାନ୍ୟ କୋଣ କରାଯାଏ, ନହେଲେ ଗୃହର ମଧ୍ୟଭାଗ ବ୍ରହ୍ମସ୍ଥାନରେ କରାଯାଏ। ଯେହେତୁ ସେ ପୂଜାର ଅଧିକତମ ସୁଫଳ ମିଳିବା ପାଇଁ, ଶୁଭ ଫଳ ମିଳିବା ପାଇଁ ଆମମାନଙ୍କୁ ସେ ସ୍ଥାନରେ କରାଯାଏ। ଯଦି ଆପଣ ଐଶାନ୍ୟ କୋଣ, ପୂର୍ବ ଏବଂ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରେ ଆପଣ ପାଇଖାନା ଟିଏ କରିଥିବେ, ଐଶାନ୍ୟ କୋଣରେ ଆପଣ ସିଡ଼ିଟିଏ କରିଥିବେ, ଐଶାନ୍ୟ କୋଣରେ ଆପଣ ପାଣି ଟାଙ୍କିଟିଏ କରିଥିବେ, ଐଶାନ୍ୟ କୋଣରେ ଆପଣ ପାଇଖାନା ଟାଙ୍କିଟିଏ କରିଥିବେ, ଐଶାନ୍ୟ କୋଣରେ ଆପଣ ବଡ଼ ବଡ଼ ବୃକ୍ଷରୋପଣ କରିଥିବେ, ଐଶାନ୍ୟ କୋଣରେ ଆପଣ ଷ୍ଟୋର ଘର କରିଥିବେ, ଆବର୍ଜନା ରଖି ଆପଣ ଷ୍ଟୋର ରଖିଥିବେ। ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ବୃହସ୍ପତି ମହାଗ୍ରହଙ୍କ ଅଶୁଭତା ଦୃଷ୍ଟି ଆପଣଙ୍କ ପଡ଼େ। ବୃହସ୍ପତି ହେଉଛି ସନ୍ତାନର କାରକ। ସନ୍ତାନ ବାଧା ସୃଷ୍ଟି ହୁଏ। ବାରମ୍ବାର ସନ୍ତାନ ପାଇଁ ଆପଣ ପ୍ରୟାସ ହେଉଥିଲେ ମଧ୍ୟ ସଫଳ ହୁଅନ୍ତି ନାହିଁ। ଯଦି ଆପଣ ବିବାହ ବୟସ ଅଛନ୍ତି, ଘରର କୌଣସି ସଦସ୍ୟ ପାଇଁ ବିବାହ ପାଇଁ ପ୍ରୟାସରେ ଅଛନ୍ତି, ଆପଣ ବାରମ୍ବାର ବିବାହ ପ୍ରସ୍ତାବ, ଉଚିତ ପ୍ରସ୍ତାବ ଆସେ ନାହିଁ, ବିବାହ ଭାଙ୍ଗେ କିମ୍ବା କନେକ୍ଟିଭିଟି ହେଇପାରେ ନାହିଁ କିମ୍ବା ବିବାହ ଆଗକୁ ବଢ଼େଇ ପାରେ ନାହିଁ କିମ୍ବା ଶୁଭ ପରିଣତ ହେଇପାରେ ନାହିଁ। ଯଦି ଓଜନିଆ ଜିନିଷ ରଖିଥିବା, ସିଂହାସନ କରି ଠାକୁର ରଖିଥିବା, ତାହେଲେ ବାସ୍ତୁ ଦୋଷ ସୃଷ୍ଟି ହେଇ ବାସ୍ତୁ ପୁରୁଷଙ୍କ ମସ୍ତିଷ୍କ ଭାରି ହେବା ସହିତ ଆପଣଙ୍କର ମାଇଗ୍ରେନ୍ ସମସ୍ୟା ହେଉ, ହାଇ ବ୍ଲଡ ପ୍ରେସର ସମସ୍ୟା ହେଉ, ହାଇ ଡାଇବେଟିସ୍ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ଯଦି ଆପଣ ଐଶାନ୍ୟ କୋଣରେ ଆଲମିରାଟିଏ ରଖିଥିବେ, ଐଶାନ୍ୟ କୋଣରେ ଖଟ ପକେଇ ଆପଣ ଶୋଇଥିବେ, ଶୋଉଥିବେ, ଦର୍ଶକ ବନ୍ଧୁ, ଆପଣଙ୍କର ଡାଇବେଟିସ୍ ହେଉ, ମାନସିକ ଟେନସନ ଦିନକୁ ଦିନ ବଢ଼ିବାରେ ଲାଗିବ। ଦର୍ଶକ ବନ୍ଧୁ, ସେହି ପରିପ୍ରେକ୍ଷୀରେ ଦ୍ୱିତୀୟ କୋଣ ହେଉଛି ଅଗ୍ନିକୋଣ। ଅଗ୍ନିକୋଣ ହେଉଛି ଗୃହର ଉର୍ଜା କିମ୍ବା ଶକ୍ତି କ୍ଷେତ୍ର। ଅଗ୍ନିକୋଣରେ ଆପଣ ଜଳସ୍ରୋତ ରଖିବେ ନାହିଁ, ପାଣି ଟାଙ୍କି କରିବେ ନାହିଁ, କିମ୍ବା ଆପଣ ଯଦି ଟଏଲେଟ୍ କରିଛନ୍ତି କିମ୍ବା ଟଏଲେଟ୍ ଟାଙ୍କି ଅଛି କିମ୍ବା ସିଡ଼ିଟି ଅଛି କିମ୍ବା ସେପ୍ଟିକ୍ ଟ୍ୟାଙ୍କିଟି ଅଛି ଦର୍ଶକ ବନ୍ଧୁ, କିମ୍ବା ଆପଣଙ୍କ ୱେଷ୍ଟ ୱାଟର ଡ୍ରେନେଜ୍ ପାଇପ୍ ଅଛି, ଆପଣଙ୍କୁ ଅଶୁଭ ଶକ୍ତି ବୃଦ୍ଧି ପାଇବ ଘରେ। ଆପଣଙ୍କ ସଞ୍ଚିତ ଅର୍ଥ ଅପବ୍ୟୟ ହେଇଯିବ, ଆୟଠାରୁ ବ୍ୟୟ ବଢ଼ିବ, ନାରୀମାନଙ୍କର ଯଥେଷ୍ଟ ସମସ୍ୟା ହେବ, ନାରୀମାନେ ରୋଗକ୍ରାନ୍ତ ହେଇଯିବେ। ଯଦି ଅଗ୍ନିକୋଣ କଟିଥିବ କିମ୍ବା ଅଗ୍ନିକୋଣ ବୃଦ୍ଧି ହେଇଥିବ କିମ୍ବା ଅଗ୍ନିକୋଣ ନିଚା ହେଇଥିବ ଦର୍ଶକ ବନ୍ଧୁ, ଉତ୍ତର ଦିଗଠାରୁ ଅଗ୍ନିକୋଣ ନିଚା ହେଇଥିବ, ଧନ ସଞ୍ଚୟ ହେବ ନାହିଁ, ଆପଣ ଦରିଦ୍ର ଯୋଗ ସୃଷ୍ଟି ହେବ ବନ୍ଧୁଗଣ। ତୃତୀୟ କୋଣ ନୈଋତ୍ୟ କୋଣ। ନୈଋତ୍ୟ କୋଣଟା ହେଉଛି ରାହୁଙ୍କର କୋଣ। ବାସ୍ତୁମଣ୍ଡଳରେ ରାହୁଙ୍କର କୋଣ। ଯଦି ଆପଣ ନୈଋତ୍ୟ କୋଣରେ ପ୍ରବେଶ ଦ୍ୱାର ଥିବ, ଆପଣ ପରିବାରରେ ରାହୁଙ୍କର ପ୍ରଭାବରେ କୌଣସି ଏକ ସଦସ୍ୟଙ୍କର ମାନସିକ ଦୁର୍ବଳତା, ମାନସିକ ରୋଗ ସୃଷ୍ଟି ହେବ ଦର୍ଶକ ବନ୍ଧୁ। ଆପଣ ଯଦି କୂପ କିମ୍ବା ନଳକୂପ ଥିବ, ଜଳସ୍ରୋତ ଥିବ, ଆକସ୍ମିକ ଦୁର୍ଘଟଣା ହେବା ସହିତ ଆପଣଙ୍କର କୌଣସି ଏକ ପରିବାର ଆତ୍ମହତ୍ୟା ଜନିତ କୌଣସି ଭୟ ସୃଷ୍ଟି ହେବ ଦର୍ଶକ ବନ୍ଧୁ। ଯଦି ଆପଣ ସିଡ଼ି କିମ୍ବା ସିଡ଼ିଟିଏ କରିଥିବେ କିମ୍ବା ପାଣି ଟାଙ୍କି କରିଥିବେ, ଆପଣ ଉପରତ କ୍ଷେତ୍ରରେ ଯେ ଘରର ମୁରବୀଙ୍କର ଓଜନ ରହେ ନାହିଁ, ଘରର ମୁରବୀକୁ କେହି ସମ୍ମାନ ଦେବେ ନାହିଁ, ସେ ଯଥେଷ୍ଟ ଅସମ୍ମାନିତ ହୁଅନ୍ତି ଏବଂ ପାଦ ରୋଗ ସୃଷ୍ଟି ହୁଏ। ଯଦି ଆପଣ ନୈଋତ୍ୟ କୋଣରେ, ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଆପଣ ସିଡ଼ିଟିଏ କରିଥିବେ, ଆପଣ ପାଦ ସମସ୍ୟା ସୃଷ୍ଟି ହେବ। କି ପାଇଖାନାଟିଏ କରିଥିବେ, କୌଣସି ଏକ ମେମ୍ବରର ପାଦ ସମସ୍ୟା ସୃଷ୍ଟି ହେବ ଦର୍ଶକ ବନ୍ଧୁ। ଚତୁର୍ଥ କୋଣ ବାୟୁ କୋଣ। ବାୟୁ କୋଣ ଯଦି ବୃଦ୍ଧି ହେଇଥିବ, ବାୟୁ କୋଣ ଯଦି ବଙ୍କା ହେଇଥିବ, ବାୟୁ କୋଣରେ ଆପଣ ଯଦି ବିଭିନ୍ନ ପ୍ରକାର ଶୟନ କକ୍ଷ କରିଥିବେ, ବାୟୁକୋଣରେ ଆପଣ ପ୍ରବେଶ ଦ୍ୱାର କରିଥିବେ, ବାୟୁକୋଣ ହେଉଛି ମାଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହୁଏ, ମାଙ୍କ ସହିତ ଆପଣଙ୍କର ଦ୍ୱିମତ ସୃଷ୍ଟି ହୁଏ, ମାଙ୍କ ସହିତ ଆପଣ କେବେ ପଡ଼େ ନାହିଁ ଦର୍ଶକ ବନ୍ଧୁ। ଏବଂ ବାୟୁର ତତ୍ତ୍ୱ ବଢ଼ିଯାଏ ଘରେ, ସମସ୍ତଙ୍କର ପେଟ ରୋଗ, ଗ୍ୟାସ ରୋଗ ସୃଷ୍ଟି ହୁଏ। ପ୍ରତ୍ୟେକ ମେମ୍ବରଙ୍କର ଯେମିତିକି ମୁରବୀ ଠାରୁ ଆରମ୍ଭ ହୁଏ ପେଟ ରୋଗ ସୃଷ୍ଟି ହୁଏ, ବାୟୁଜନିତ ସମସ୍ୟା ବିଶେଷ ସୃଷ୍ଟି ହୁଏ। ପ୍ରତ୍ୟେକ ପଞ୍ଚତତ୍ତ୍ୱକୁ ଆମେ ଯଦି ବାଲାନ୍ସ କରି ଘର କରିବା, କୋଣ ଦ୍ୱାରା ମହାବିପତ୍ତି ସୃଷ୍ଟି ହେବାଠାରୁ ଆମେ ବଞ୍ଚିପାରିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର କୋଣରେ ସମ୍ପୂର୍ଣ୍ଣ ମହତ୍ଵ ରହିଛି। ତ ନୂତନ ଗୃହ ଆମେ କରୁଛେ, ପ୍ରତ୍ୟେକ କୋଣକୁ 90 ଡିଗ୍ରୀ ବା ସମକୋଣରେ କରିବା ଉଚିତ। କୌଣସି କୋଣ ବୃଦ୍ଧି କରିବା ଅନୁଚିତ। ଏବଂ ପ୍ରତ୍ୟେକ ଦିଗର ରଙ୍ଗ, ଅଗ୍ନିତତ୍ତ୍ୱର ଦିଗରେ ଅଗ୍ନିତତ୍ତ୍ୱ କଲର, ଜଳତତ୍ତ୍ୱର ଦିଗ କୋଣରେ କିମ୍ବା ଦିଗରେ ଜଳତତ୍ତ୍ୱର ରଙ୍ଗ, ଆକାଶ ତତ୍ତ୍ୱରେ ଆକାଶ ତତ୍ତ୍ୱର ରଙ୍ଗ, ପୃଥିବୀ ତତ୍ତ୍ୱର ରଙ୍ଗ, ଏପରି କରିବା ଉଚିତ ଦର୍ଶକ ବନ୍ଧୁ। ଯଦି ଆପଣଙ୍କ ଘରର ରଙ୍ଗ ୟେଲୋ କଲର କରିଛନ୍ତି, ପୃଥିବୀ ତତ୍ତ୍ୱ ବଢ଼ିଯାଏ ଆପଣଙ୍କ ଘରେ, ପ୍ରତ୍ୟେକ ମେମ୍ବର ପ୍ରାୟ ଆଳସ୍ୟତା ହେଇଯାଆନ୍ତି ଦର୍ଶକ ବନ୍ଧୁ। କୌଣସି ନୂତନ କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ, କୌଣସି ଦିଗରେ କାର୍ଯ୍ୟ ସଫଳ ହୁଏ ନାହିଁ ଦର୍ଶକ ବନ୍ଧୁ। ସମସ୍ତେ ଆଳସ୍ୟ ପ୍ରଣା ହୁଅନ୍ତି। ଗୃହ ଭିତରକୁ ପ୍ରବେଶ କଲା ମାତ୍ରେ ପୃଥିବୀ ତତ୍ତ୍ୱ ଶରୀରରେ ବଢ଼ିଯାଏ। ଆପଣ ପ୍ରତ୍ୟେକ ସମୟରେ ଆଳସ୍ୟ ପ୍ରଣା ହୁଅନ୍ତି ଓ ରେଷ୍ଟ କରିବାକୁ ଚାହାନ୍ତି। ଅଳ୍ପ କିଛି କାମ କଲା ପରେ ଆପଣ ଥକି ଯାଆନ୍ତି ଦର୍ଶକ ବନ୍ଧୁ। ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି। ଆଗାମୀ ଦିନମାନଙ୍କରେ ଆପଣ ବାସ୍ତୁ ସମ୍ବନ୍ଧୀୟ ପ୍ରତ୍ୟେକ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ତାର ସୁଫଳ ପାଇପାରିବେ। ଯଦି ଆପଣ ଘରେ କୌଣସି ବାସ୍ତୁ ସମସ୍ୟା ସୃଷ୍ଟି ହେଇଛି, ଆପଣ ନିଶ୍ଚିନ୍ତ ପ୍ରତ୍ୟେକ ବର୍ଷରେ ଥରୁଟିଏ ମାତ୍ର ଆପଣ ହବନଟିଏ କରନ୍ତୁ, ନବଗ୍ରହ ପୂଜା କରନ୍ତୁ, ଦଶଦିକ୍ପାଳ ପୂଜା କରନ୍ତୁ ଏବଂ ବାସ୍ତୁପୁରୁଷ ପୂଜା କରିବା ସହିତ ଅଙ୍ଗ ଦେବତା, ବାହ୍ୟ ଦେବତା ପୂଜା କରି ଦଶାଙ୍ଗ ହୋମ କରନ୍ତୁ ଦର୍ଶକ ବନ୍ଧୁ। ଅଗ୍ନି ଦେବତା ତା ସହିତ ପ୍ରତ୍ୟେକ ତତ୍ତ୍ୱର ଦେବତାମାନେ ଶାନ୍ତି ହେବେ, ଆପଣଙ୍କୁ ଶୁଭ ଆଶୀର୍ବାଦ କରିବେ। ଏବଂ ଆପଣ ଗରିବ ମାନଙ୍କୁ ଦାନ କରନ୍ତୁ, ଦେବଭକ୍ତି କରନ୍ତୁ ଏବଂ ବ୍ରାହ୍ମଣକୁ ମଧ୍ୟ ସମ୍ମାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଆଜି ତ ସମୟ ହେଇଛି, ଏତିକିରେ ରହୁଛି। ଜୟ ଜଗନ୍ନାଥ।